ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 17 ସେପ୍ଟେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାର କେଉଁଠାରେ କେଉଁ ନିୟମ ଲାଗୁ କଲେ ଏବଂ କରୋନା ଆକ୍ରାନ୍ତମାନଙ୍କ ପାଇଁ କ'ଣ ସବୁ ନୂଆ ଯୋଜନା କରିଛନ୍ତି, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜିଲ୍ଲା ତଥା ରାଜ୍ୟର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଆଇପିଏଲ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ପାଣିପାଗକୁ ନେଇ ମଧ୍ୟ ଆସିଲା ଏକ ବଡ଼ ଖବର। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ମୋଦିଙ୍କ ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 70ତମ ଜନ୍ମଦିନ ପୂର୍ବରୁ ତାମିଲନାଡ଼ୁର କୋଏମ୍ବାଟୁରରେ ଭାରତୀୟ ଜନତା ପାର୍ଟି ବିଜେପି କର୍ମୀମାନେ କୋଏମ୍ବାଟୁରରେ ଶିବନା କାମାଚି ଆମ୍ମାନା ମନ୍ଦିରରେ ବିଜେପି କର୍ମୀମାନେ ଭଗବାନ ଶିବଙ୍କ ନିକଟରେ 70 କିଲିଆ ଲଡ଼ୁ ଭୋଗ ଲଗାଇଛନ୍ତି। ଶିବଙ୍କ ନିକଟରେ 70 କିଲିଆ ଲଡ଼ୁ ଭୋଗ ଲଗାଇବା ପରେ କର୍ମୀମାନେ ଏହାକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଦିବସ। ନମ୍ବର 2, ସ୍କୁଲ ପରିସରରେ ହେବ ପରିବା ଚାଷ। ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବା ପାଇଁ ଯାଉଛନ୍ତି ପରିବା ଚାଷ। ଭୋଜନ ଯୋଜନା ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏନେଇ ରାଜ୍ୟର 43,000 ସ୍କୁଲକୁ 5,000 ଟଙ୍କା ଲେଖା ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ କିଟ୍ ଯୋଗାଇ ଦେବ। ସ୍କୁଲ ପରିସରରେ ବିଭିନ୍ନ ପ୍ରକାର ପନିପରିବା ଲାଗିବ। ସ୍କୁଲ ଖୋଲିଲେ ଏହି ପନିପରିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ବର୍ତ୍ତମାନ କେବଳ ସ୍କୁଲ କର୍ତ୍ତୃପକ୍ଷ ହିଁ ସ୍କୁଲରେ ପନିପରିବା ଚାଷ କରିପାରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ସମ୍ପର୍କିତ ଜ୍ଞାନ ଦେବା ପାଇଁ ଏହା କରାଯାଇଛି। ନମ୍ବର 3, ପଦୋନ୍ନତି ପାଇଲେ 2173 ଜଣ ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟରେ ଖାଲି ପଡ଼ିଥିବା 2600ରୁ ଅଧିକ ହାଇସ୍କୁଲ ପ୍ରଧାନ ଶିକ୍ଷକ ପଦବୀରୁ ଏବେ 2173 ପଦବୀ ପୂରଣ ହୋଇଛି। ଏଥିପାଇଁ 2173 ଜଣ ସରକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି କରାଯାଇଛି। ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ରାଜ୍ୟ ସରକାର ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିପାରୁନଥିବାରୁ ରାଜ୍ୟରେ ପ୍ରାୟ 2600 ହାଇସ୍କୁଲ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ବା ଓଷ୍ଟା ମଧ୍ୟ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ପଦ ପୂରଣ ଲାଗି ଦାବି କରି ଆସୁଥିଲା। ବିଭାଗୀୟ ସଚିବ ସତ୍ୟବ୍ରତ ସାହୁଙ୍କ ତ୍ୱରିତ ପଦକ୍ଷେପ ଫଳରେ ରାଜ୍ୟରେ ଖାଲି ପଡ଼ିଥିବା 2600 ପ୍ରଧାନ ଶିକ୍ଷକ ପଦ ମଧ୍ୟରୁ ଏବେ 2173 ଜଣ ପ୍ରଧାନ ଶିକ୍ଷକ ପଦ ପୂରଣ ହୋଇପାରିଛି। ଏହି ନିଷ୍ପତ୍ତିକୁ ଓଷ୍ଟା ପକ୍ଷରୁ ଐତିହାସିକ ପଦକ୍ଷେପ ଦର୍ଶାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ନମ୍ବର 4, କଟକ ଭୁବନେଶ୍ୱର ଯାଇପାରିବେ କରୋନା ରୋଗୀ। ଗୁରୁତର ରୋଗୀମାନଙ୍କୁ କଟକ ଭୁବନେଶ୍ୱର ସ୍ଥାନାନ୍ତର ପ୍ରସଙ୍ଗରେ ଜିଲ୍ଲାପାଳ ଏବଂ ଡିସିଏମ୍ଓମାନଙ୍କୁ କରାଯାଇଥିବା ଚିଠି ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କହିଛନ୍ତି, ଗୁରୁତର କରୋନା ରୋଗୀମାନଙ୍କୁ କଟକ ଭୁବନେଶ୍ୱର ଆଣିବା ପାଇଁ ମନା କରିନାହାନ୍ତି ସରକାର। ବାହାର ଜିଲ୍ଲାର ରୋଗୀମାନଙ୍କୁ କଟକ ଭୁବନେଶ୍ୱର ଆଣି ଆସିବା ଉପରେ କୌଣସି ପ୍ରକାର ରୋକ ଲଗାଯାଇ ନାହିଁ। ଗୁରୁତର ରୋଗୀଙ୍କ ଚିକିତ୍ସା ସୁବିଧା ଯେପରି ମଜବୁତ ହେବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଗୁରୁତର ରୋଗୀମାନଙ୍କୁ କଟକ ଭୁବନେଶ୍ୱର ଆଣି ଆସିବା ବେଳେ ଯେମିତି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। କଟକ ଭୁବନେଶ୍ୱରରେ ରାଜ୍ୟର ସବୁ ଅଞ୍ଚଳର ରୋଗୀମାନଙ୍କୁ ଚିକିତ୍ସା କରିବାର ଅଧିକାର ରହିଛି। ବିନା ପ୍ରସ୍ତୁତିରେ ରୋଗୀ ସ୍ଥାନାନ୍ତରିତ କରିବା ଯୋଗୁଁ ଅଘଟଣ ଆଶଙ୍କା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଚିଠି କରାଯାଇଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ନମ୍ବର 5, ଗାଁ ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ ନିର୍ଦ୍ଦେଶ। କୋଭିଡ ଜନିତ ଆର୍ଥିକ ମାନ୍ଦା ଅବସ୍ଥାରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କାଲି କୋଭିଡ ପରିଚାଳନା ବିଷୟରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମନରେଗା ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ ଯେପରି ଗାଁ ଲୋକମାନେ ଅଧିକରୁ ଅଧିକ ରୋଜଗାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୃଷି, ମତ୍ସ୍ୟଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 6, ବିନା ଭକ୍ତରେ ହେବ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଛତର ଯାତ୍ରା ଉପରେ ଲାଗିଲା ରୋକ। ଜନସମାଗମ ଓ କରୋନା ଭାଇରସ ସଂକ୍ରମଣର ବିସ୍ତାରକୁ ରୋକିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ କଟକଣା ମଧ୍ୟରେ ପ୍ରସିଦ୍ଧ ଛତର ଯାତ୍ରା ଆୟୋଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଏ ସଂକ୍ରାନ୍ତରେ କାଲି ଅନୁଷ୍ଠିତ ବୈଠକରେ ସ୍ଥିର ହୋଇଛି ଯେ କୋଭିଡ ମହାମାରୀ କାରଣରୁ ଏ ବର୍ଷ ଦେବୀ ମାଣିକେଶ୍ୱରୀଙ୍କ ଉତ୍ସବ ବିନା ଭକ୍ତରେ ଆୟୋଜନ କରାଯିବ। ଏଥର ଅକ୍ଟୋବର 24 ତାରିଖରେ ଛତର ଯାତ୍ରା ପଡ଼ୁଛି। ନିଷ୍ପତ୍ତି ଅନୁସାରେ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଏହା ସହିତ ଯାତ୍ରାରେ ଭାଗ ନେବା ପାଇଁ କୌଣସି ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ। ଯାତ୍ରା ଉପଲକ୍ଷେ ମାଣିକେଶ୍ୱରୀ ମନ୍ଦିରରେ ଦିଆଯାଉଥିବା ପଶୁ ବଳିକୁ ମଧ୍ୟ ନିଷିଦ୍ଧ କରାଯାଇଛି। ନମ୍ବର 7, ଦୁର୍ଗାପୂଜା ମାମଲାରେ ହାଇକୋର୍ଟରେ ହେଲା ଶୁଣାଣି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ଦାଏର ହୋଇଥିବା ମାମଲାରେ କାଲି ଶୁଣାଣି ହୋଇଛି। ମୂର୍ତ୍ତି ତିଆରିର ସ୍ଥିତି ଜଣାଇବା ପାଇଁ ପୂଜା କମିଟିଗୁଡ଼ିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୂର୍ତ୍ତି ତିଆରିର ସ୍ଥିତି ଅନୁସାରେ ମୂର୍ତ୍ତିର ଉଚ୍ଚତାକୁ ଅନୁମତି ମିଳିବ। ଦୁର୍ଗା ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ କଟକ ଡିସିପିଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି ସନ୍ଧ୍ୟା 7ଟାରେ କଟକ ଡିସିପିଙ୍କୁ ପୂଜା କମିଟିମାନେ ଜଣାଇଛନ୍ତି ମୂର୍ତ୍ତି ବିଷୟରେ। ଡିସିପିଙ୍କୁ ଜଣାଇବା ପରେ ପୋଲିସ ପୂଜା ମଣ୍ଡପକୁ ବୁଲି ଦେଖିବେ। କମିଟି ଆବେଦନ ଅନୁସାରେ ମୂର୍ତ୍ତିର ଉଚ୍ଚତା ପାଇଁ ଅନୁମତି ଦିଆଯିବ। ଏବେ ଯେଉଁ କମିଟି ଯେମିତି ଉଚ୍ଚାର ମୂର୍ତ୍ତି କରିବେ, ସେମିତି ରଖିବେ। ନମ୍ବର 8, ବିଧାନସଭା ପୂର୍ବରୁ ହେବ କରୋନା ଟେଷ୍ଟ। ବିଧାନସଭା ଅଧିବେଶନକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଜାରି କରିଛି। ଅଧିବେଶନ ପୂର୍ବରୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ କରାଯିବ। ବିଧାୟକଙ୍କ ପିଏସ୍ଓ ଓ ଡ୍ରାଇଭରମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ। 27 ଓ 28 ତାରିଖ 2 ଦିନ ଧରି କରୋନା ପରୀକ୍ଷା କରାଯିବ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ କୋଭିଡ ଟେଷ୍ଟ। ଅକ୍ଟୋବର 4ରେ ପୁଣି ଥରେ ବିଧାୟକମାନଙ୍କର କରୋନା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିବେଶନ ବେଳେ ଅସୁସ୍ଥ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଧାନସଭା ସଚିବାଳୟ ସବୁ କର୍ମଚାରୀଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ। ଟେଷ୍ଟ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 9, ଭାରତକୁ ରୁଷ ଦେବ 10 କୋଟି ଟିକା। ଭାରତ ଆସିବ ବିଶ୍ୱର ପ୍ରଥମ କରୋନା ଟିକା। ରୁଷ ଏହି ଟିକା ଭାରତକୁ ଯୋଗାଇ ଦେବ। ଭାରତର ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିଙ୍କୁ ରୁଷ ସରକାର ସ୍ପୁଟନିକ୍ ଭି 10 କୋଟି ଡୋଜ୍ ଯୋଗାଇ ଦେବେ। ତେବେ ଏଥିପାଇଁ ବିଶେଷଜ୍ଞ କମିଟିର ମଧ୍ୟ ଅନୁମୋଦନ ଆବଶ୍ୟକ ରହିଛି। ଯଦି ସବୁକିଛି ଠିକ୍ ରହେ, ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିପାରିବ ବିଶ୍ୱର ପ୍ରଥମ କରୋନା ଟିକା। ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଟିକା ଯୋଗାଇବା ନେଇ ଭାରତ ସରକାରଙ୍କ ସହିତ ସମ୍ପର୍କରେ ରହିଛି। ଏହା ପୂର୍ବରୁ କାଜାକିସ୍ତାନ, ବ୍ରାଜିଲ ଓ ମେକ୍ସିକୋ ସହିତ ଡିଲ୍ କରି ସାରିଛି ଆରଡିଆଇଏଫ୍। ଏପରିକି ଭାରତ ସ୍ପୁଟନିକ୍ ଭି ଟିକାର 30 କୋଟି ଡୋଜ୍ ପାଇଁ ପ୍ରସ୍ତୁତି ନେଇ ମଧ୍ୟ ଚୁକ୍ତି କରିସାରିଛି। ବିଶ୍ୱରେ ପ୍ରଥମ କରୋନା ଟିକା ଭାବରେ ସ୍ପୁଟନିକ୍ ଭିକୁ ରୁଷ ସରକାର ରେଜିଷ୍ଟ୍ରେସନ କରିସାରିଛନ୍ତି। ନମ୍ବର 10, କରୋନା ମେଡିସିନ ବ୍ୟବହାରକୁ ମିଳିଲା ଅନୁମତି। ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ ସାବ୍ୟସ୍ତ ହୋଇଥିବା ରେମଡେସିଭର ଏବଂ ଫାଭିପିରାଭିର ଔଷଧର ବ୍ୟବହାରକୁ ଅନୁମତି ମିଳିଛି ଏବଂ ଏହାକୁ ନେଇ କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ କାଲି ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ କାଲି କହିଛନ୍ତି ଯେ ରେମଡେସିଭର ଏବଂ ଫାଭିପିରାଭିରକୁ କୋଭିଡ-19 ଚିକିତ୍ସା ପାଇଁ ଜୀବନ ରକ୍ଷାକାରୀ ଔଷଧ ଭାବରେ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିସାରିଛନ୍ତି। ଏହି ଔଷଧ ଏବେ ଫଳପ୍ରଦ ମଧ୍ୟ ସାବ୍ୟସ୍ତ ହୋଇଛି। ତେଣୁ ଏହାକୁ ନେଇ ସାଧାରଣରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 11, ଢେଙ୍କାନାଳ ମେଡିକାଲ ରୋଗୀ ମୃତ୍ୟୁ ମାମଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବାରଣ୍ଡାରେ ରୋଗୀ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତାରାଣୀ ମିଶ୍ର ଘଟଣାର ତଦନ୍ତ କରି ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଆଉଟଡୋର ସମ୍ମୁଖରେ କୋଭିଡ ପଜିଟିଭ ରୋଗୀଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀଙ୍କ ଅବହେଳାକୁ ଦାୟୀ କରାଯାଇଛି। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେଠାରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ ଶୁଭସ୍ମିତା ସାହୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅପରପକ୍ଷରେ ଘଟଣା ସମୟରେ କାର୍ଯ୍ୟରତ ଡାକ୍ତର ସାଗରିକା ସାହୁ ଜଣେ ଆୟୁଷ ଡାକ୍ତର ହୋଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ରାଜ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶରେ ଏକ ଆକ୍ସନ ଟେକନ୍ ରିପୋର୍ଟ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖୁବଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ନମ୍ବର 12, ନୂତନ ସଂସଦ ଭବନ ତିଆରି କରିବ ଟାଟା।
ଟାଟା ପ୍ରୋଜେକ୍ଟ ଦ୍ୱାରା 861.90 କୋଟି ଟଙ୍କା ବ୍ୟୟରେ ନୂତନ ସଂସଦ ଭବନ ନିର୍ମାଣ କରାଯିବ। ଟାଟା 865 କୋଟି ଟେଣ୍ଡର ଦାଖଲ କରିଥିଲା। ସରକାରୀ ଭିତ୍ତିକ ସଂସ୍ଥାର ମୂଲ୍ୟ ଥିଲା 940 କୋଟି ଟଙ୍କା। କେନ୍ଦ୍ରୀୟ ଲୋକସମ୍ପର୍କ ବିଭାଗ କାଲି ଏକ ନୂତନ ସଂସଦ ଭବନ ନିର୍ମାଣ ପାଇଁ ଆର୍ଥିକ ଟେଣ୍ଡର ଖୋଲିଛି। ଏକ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାର ସମ୍ଭାବନା ରହିଛି। ଏହି ନୂତନ କୋଠାକୁ ଏକ ତ୍ରିଭୁଜ ଭାବରେ ଡିଜାଇନ୍ କରାଯିବା ପାଇଁ ସ୍ଥିର କରାଯାଇଛି। ବ୍ରିଟିଶ ଯୁଗରେ ନିର୍ମିତ ହୋଇଥିବା ବର୍ତ୍ତମାନର ସଂସଦ ଭବନଟିର ଆକାର ଗୋଲାକାର ରହିଛି। ଏହାର ମରାମତି ଏବଂ ନବୀକରଣ ପରେ କୋଠାଟି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ସରକାର ଏକ ନୂତନ ସଂସଦ ଭବନ ନିର୍ମାଣ ନିଷ୍ପତ୍ତିକୁ ଯଥାର୍ଥତା ଦେଇ କହିଥିଲେ ଯେ ବର୍ତ୍ତମାନ ଢାଞ୍ଚାରେ ବହୁତ ପୁରାତନ ହେବା ସାଙ୍ଗକୁ ଏକ ଦୁଃଖଦ ଭାବର ସଂକେତ ଦେଉଛି ଆଜିର ସଂସଦ। ଏହାକୁ ପରିବର୍ତ୍ତନ କରାଯାଇ ନୂତନ ସଂସଦ ନିର୍ମାଣ କରାଯିବ। ନମ୍ବର 13, କରୋନା ବଢ଼ାଉଛି ମାନସିକ ଚିନ୍ତା। କରୋନା ବିଗାଡ଼ୁଛି ମାନସିକ ସ୍ଥିତି। ଏହି ଭୟଙ୍କର ଭୂତାଣୁ ପାଇଁ ଦୁଶ୍ଚିନ୍ତା ବଢ଼ିବାରେ ଲାଗିଛି। ଆଉ ଭାରତରେ ସ୍ଥିତି ଗୁରୁତର ହେବାରେ ଲାଗିଛି। ଭାରତରେ ପ୍ରତି ଦୁଇ ଜଣରେ ଜଣେ ଭୂତାଣୁ ପାଇଁ ଚିନ୍ତିତ। ଏପରିକି ପ୍ରତି ଚାରି ଜଣରେ ଜଣକୁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ପଡ଼ୁଛି। କରୋନା ମନ ଭିତରେ ଏମିତି ଚାପ ବଢ଼ାଉଛି ଯେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଛି। ଏପ୍ରିଲ ମେ ମାସରେ କରାଯାଇଥିବା ଏକ ସର୍ଭେରୁ ଏମିତି ତଥ୍ୟ ମିଳିଛି। 1069 ଜଣଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଦିଲ୍ଲୀ, ୟୁପି, ହରିୟାଣା ଏବଂ ମହାରାଷ୍ଟ୍ରର ଅଧିକାଂଶ ଲୋକଙ୍କୁ ସାମିଲ କରାଯାଇଥିଲା। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ସର୍ଭେରେ ଭାଗ ନେଇଥିବା 55% ଲୋକଙ୍କ ଭିତରେ କରୋନାକୁ ନେଇ ଦୁଶ୍ଚିନ୍ତା ବଢ଼ିଛି ଏବଂ ଚାରି ଭାଗରୁ ଏକ ଭାଗ ଲୋକଙ୍କ ଭିତରେ ଭୂତାଣୁକୁ ନେଇ ମାନସିକ ଅବସାଦ ଅଧିକ ରହିଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 4270 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ ସର୍ବାଧିକ 4121 ଜଣ ଆକ୍ରାନ୍ତ ସୁସ୍ଥ ଏବଂ 11 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ସୁସ୍ଥ ସଂଖ୍ୟା। କାଲି ପୁଣି 30 ଜିଲ୍ଲାରୁ 4121 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 1,29,859କୁ ବୃଦ୍ଧି ପାଇଲା। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 752 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି କାଲି 30 ଜିଲ୍ଲାରୁ 4270 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1792 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,62,920ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି କାଲି 11 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ମାସକ ମଧ୍ୟରେ ଆସିବ କରୋନା ଟିକା, କହିଲା ଆମେରିକା। ମାସକ ଭିତରେ ପ୍ରସ୍ତୁତ ହୋଇପାରେ କରୋନା ଟିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କରୋନା ଟିକାକୁ ନେଇ ବିଭିନ୍ନ ଦେଶରେ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା ନୂଆ ଆଶା ସୃଷ୍ଟି କରିଛି। ଆମେରିକାର ପେନସିଲଭାନିଆଠାରେ ଭୋଟରମାନଙ୍କ ସହିତ ଆଲୋଚନା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଟିକା ପ୍ରସ୍ତୁତି ନେଇ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ଟିକା ଆସିପାରେ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କର ଏଭଳି ଘୋଷଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଡେମୋକ୍ରେଟ୍ ଦଳ। ନିର୍ବାଚନର ଫାଇଦା ପାଇବା ପାଇଁ ଟିକା ପ୍ରସ୍ତୁତି ହୋଇସାରିଛି ବୋଲି ରାଷ୍ଟ୍ରପତି ଏଭଳି ଘୋଷଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଡେମୋକ୍ରାଟିକ୍ ଦଳ। ନମ୍ବର 16, କରୋନାରେ ଆକ୍ରାନ୍ତ ହେଲେ ନୀତିନ ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ ଯୋଗେ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଗଡ଼କରୀ କହିଛନ୍ତି, ମୁଁ କାଲି ଦୁର୍ବଳ ଅନୁଭବ କରୁଥିଲି। ଏହାପରେ ଡାକ୍ତରଙ୍କ ପରାମର୍ଶ ନେଇଥିଲି। ଚେକଅପ୍ ପରେ ମୋର କରୋନା ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ଯୋଗୁଁ ମୁଁ ଠିକ୍ ଅଛି। ମୁଁ ନିଜକୁ ଅଲଗା କରିନେଇଛି। ଯେଉଁମାନେ ମୋ ସମ୍ପର୍କରେ ଆସିଛନ୍ତି, ସେମାନେ ସତର୍କ ରୁହନ୍ତୁ ଏବଂ ନିୟମ ପାଳନ କରନ୍ତୁ। ଏଠାରେ ଉଲ୍ଲେଖଯୋଗ୍ୟ, ନରେନ୍ଦ୍ର ମୋଦିଙ୍କ ସରକାରରେ ପୂର୍ବରୁ ଅନେକ ମନ୍ତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ନମ୍ବର 17, ବରିଷ୍ଠ ନାଗରିକମାନଙ୍କୁ ଏସ୍ବିଆଇର ଉପହାର। ବରିଷ୍ଠ ନାଗରିକମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ଉପହାର ଘୋଷଣା କରିଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ସ୍କିମ୍ର ନିବେଶର ଶେଷ ତାରିଖ 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଛି। ଏହା ପୂର୍ବରୁ ବ୍ୟାଙ୍କ ଘୋଷଣା କରିଥିଲା ଯେ ଏହି ଯୋଜନା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ବରିଷ୍ଠ ନାଗରିକମାନଙ୍କ ପାଇଁ ମୋ bank SBI BCare senior citizen term deposit scheme ଘୋଷଣା କରିଥିଲା। ବର୍ତ୍ତମାନ କମିଥିବା ସୁଧ ହାରକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ଅଧିକ ସୁଧ ହାର ପ୍ରଦାନ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି।
ନମ୍ବର 18, ବାବରି ମସଜିଦ ଭଙ୍ଗା ଘଟଣା। ବାବରି ମସଜିଦ ଭଙ୍ଗା ପ୍ରସଙ୍ଗରେ ସେପ୍ଟେମ୍ବର 30 ତାରିଖରେ ରାୟ ଶୁଣାଇବେ କୋର୍ଟ। ଏହି ମାମଲାରେ ରାୟ ଶୁଣାଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହି ମାମଲାରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀ, ବିଜେପି ନେତା ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ ଏବଂ ଉମା ଭାରତୀଙ୍କ ସମେତ 32 ଜଣଙ୍କୁ ଅଭିଯୁକ୍ତ କରିଛନ୍ତି। ତେବେ ଶୁଣାଣି ଦିନ ଏମାନେ ସମସ୍ତେ ଉପସ୍ଥିତ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଦିନ ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ ଅଦାଲତ ବିଚାରପତି ସୁରେନ୍ଦ୍ର କୁମାର ଅଯୋଧ୍ୟା ଅପରାଧିକ ଷଡ଼ଯନ୍ତ୍ର ମାମଲାର ରାୟ ଶୁଣିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ସମସ୍ତ 32 ଜଣ ଅଭିଯୁକ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ନମ୍ବର 19, କେଦାରନାଥରେ କଙ୍କାଳ ଖୋଜିବେ ଟିମ୍। 2013 ମସିହାରେ ଉତ୍ତରାଖଣ୍ଡର କେଦାରନାଥରେ ଆସିଥିବା ବିପର୍ଯ୍ୟୟରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଅନେକ ଲୋକ ନିଖୋଜ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଆଜି ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ନିଖୋଜ ଲୋକମାନଙ୍କର କଙ୍କାଳ ଖୋଜାଯିବ। ଏଥିପାଇଁ 10ଟି ଟିମ୍ ଗଠନ କରାଯାଇଛି। ପୋଲିସ ଅଧୀକ୍ଷକ ନବନୀତ ସିଂ ବୁଧବାର ଦିନ ପ୍ରୟାଗରାଜରେ ଟିମ୍ଗୁଡ଼ିକ ସହିତ ଆଲୋଚନା କରିବା ପରେ ଟିମ୍ କେଦାରନାଥ ଗସ୍ତରେ ବାହାରିଛନ୍ତି। ଏସ୍ପି କେଦାରନାଥରେ ରହି ଟିମ୍ଗୁଡ଼ିକୁ ଗାଇଡ୍ କରିବେ। ନମ୍ବର 20, ଭାରତକୁ ଚୀନର ଯୁଦ୍ଧ ଧମକ। ପୁଣି ଥରେ ଭାରତକୁ ଚୀନ ଯୁଦ୍ଧ ଧମକ ଦେଇଛି। ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଲେଖିଛି, ସୀମାରେ ଏବେ 1962 ମସିହା ପରର ସ୍ଥିତି ଉପୁଜିଛି। ଯଦି ଭାରତ ପଛକୁ ନ ହଟିବ, ତେବେ କୂଟନୈତିକ ଚେଷ୍ଟା ବିଫଳ ହୁଏ, ତାହେଲେ ଚୀନ ସେନା ଦ୍ୱାରା ଭାରତକୁ ପଛକୁ ହଟାଇବା ପାଇଁ ଉଦ୍ୟମ କରାଯିବ। ତେବେ ଗତକାଲି ଲଦାଖରେ ଭାରତୀୟ ସେନାଙ୍କର ପ୍ରସ୍ତୁତି ସାମ୍ନାକୁ ଆସିବା ପରେ ଗ୍ଲୋବାଲ ଟାଇମ୍ସ ଏଭଳି ଲେଖିଛି। ଭାରତର ସାମର୍ଥ୍ୟ ଦେଖିବା ପରେ ଚୀନ ନ୍ୟୁଜ୍ ଏଜେନ୍ସି ଗୋଟିଏ ନୂଆ ପ୍ରପଗେଣ୍ଡା ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ଚୀନ ସେନାଙ୍କ ସମର୍ଥନକୁ ଦେଖାଇ ଭାରତକୁ ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଇଛି। ନମ୍ବର 21, ଆଉ 2 ଦିନ ପରେ ଆଇପିଏଲ୍। ଆଇପିଏଲ୍କୁ ଆଉ ମାତ୍ର 2 ଦିନ ମଝିରେ ବାକି ରହିଲା। ଏହାରି ମଧ୍ୟରେ ପ୍ରସ୍ତୁତି ହୋଇସାରିଛି ୟୁଏଇ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଆବୁଧାବି ଓ ଦୁବାଇ ଷ୍ଟାଡିୟମ। ତେବେ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ହେବ। ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଜୟ ଶାହା ବୁଧବାର ଦିନ ନିଜ ଟ୍ୱିଟରରେ ଆବୁଧାବି ଓ ଦୁବାଇ କ୍ରିକେଟ ଷ୍ଟାଡିୟମର ଫଟୋକୁ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଉଭୟ ଷ୍ଟାଡିୟମ ଆଲୋକମାଳାରେ ଝଲସୁଥିବା ନଜର ଆସିଛି। ନମ୍ବର 22, ପାଣିପାଗ ଖବର। ଦାନା ବାନ୍ଧୁଛି ଲଘୁଚାପ। 20 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟରେ ଆଣ୍ଟାର୍କଟିକା ମହାସାଗରରେ ଏକାଥରେ ସୃଷ୍ଟି ହୋଇଛି ପାଞ୍ଚଟି ବାତ୍ୟା। ରାଜ୍ୟରେ ଆହୁରି 2ରୁ 3 ଦିନ ଧରି ରାଜ୍ୟରେ ଅଧିକ ତାପମାତ୍ରା ରହିବ ଏବଂ ବର୍ଷା ସମ୍ଭାବନା ନାହିଁ, ଏପରି ଆକଳନ କରିଛି ପାଣିପାଗ ବିଭାଗ। ତେବେ 19 ଆଡ଼କୁ ପାଗରେ ପରିବର୍ତ୍ତନ ଆସିବ ଏବଂ 20 ତାରିଖ ଦିନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ 20, 21, 22 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟରେ ଆଣ୍ଟାର୍କଟିକା ମହାସାଗରରେ ଏକାଥରେ ସୃଷ୍ଟି ହୋଇଛି ପାଞ୍ଚଟି ବାତ୍ୟା। ତେବେ ଏହି ପାଞ୍ଚଟି ବାତ୍ୟା ମଧ୍ୟରୁ ତିନୋଟି ବାତ୍ୟା ସ୍ଥଳଭାଗ ଛୁଉଁଥିବା ବେଳେ ଦୁଇଟି ବାତ୍ୟା ସମୁଦ୍ର ଭିତରେ ହିଁ ଲୀନ ହେଉଛି। ଏହା ପୂର୍ବରୁ ଆଣ୍ଟାର୍କଟିକା ମହାସାଗରରେ 1971 ମସିହାରେ ଏଭଳି ଏକାଥରେ ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥିଲା।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।